ଛତିଶଗଡ଼, ଏମ୍ପି ଓ ରାଜସ୍ଥାନ ଫଳାଫଳ ଓଡ଼ିଶା ଉପରେ ପଡ଼ିବାର ନାହିଁ ବୋଲି ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକ। କାହିଁକି ଓଡ଼ିଶାରେ ପଡ଼ିବନି ବାହାର ରାଜ୍ୟର ଫଳାଫଳର ପ୍ରଭାବ? କାରଣ ନମ୍ବର 1, କେବଳ ଓଡ଼ିଶାର ବିକାଶ ପାଇଁ କାମ କରୁଛି ବିଜେଡି। ଜାତୀୟ ରାଜନୀତିରେ ମୁଣ୍ଡ ପୁରାଉନି ଏହି ଆଞ୍ଚଳିକ ଦଳ। ବିଜେଡି କହୁଛି, ଓଡ଼ିଶାବାସୀଙ୍କ ସେବା ହିଁ ଦଳର ଏକମାତ୍ର ଲକ୍ଷ୍ୟ। କାରଣ ନମ୍ବର 2, ଜିଲ୍ଲାରୁ ଜିଲ୍ଲା ବୁଲି ଲୋକଙ୍କ ସମସ୍ୟା ଶୁଣୁଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ ତଥା ବର୍ତ୍ତମାନ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ 30 ଜିଲ୍ଲା ବୁଲି ଲୋକଙ୍କଠାରୁ ଅଭିଯୋଗପତ୍ର ନିଜେ ଗ୍ରହଣ କରି ତାର ସମୀକ୍ଷା କରିବା ସହ 90% ଅଭିଯୋଗର ସମାଧାନ କରିସାରିଲେଣି। ଏପରିକି ପଞ୍ଚାୟତ କାର୍ଯ୍ୟାଳୟରୁ ଲୋକସେବା ଭବନ ପର୍ଯ୍ୟନ୍ତ ସବୁଠି 5T ଲାଗୁ ହେବା ପରେ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଥିବା ବେଳେ ଜନସେବା ବି ସୁଗମ ହୋଇଛି। ରେକର୍ଡ ସମୟ ଭିତରେ ଲୋକଙ୍କ ସମସ୍ୟା ଦୂର ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରତି ଲୋକଙ୍କ ବିଶ୍ୱାସ ବଢ଼ିଥିବା କୁହାଯାଉଛି। କାରଣ ନମ୍ବର 3, ବିଜେଡି ସହ ରହିଛନ୍ତି ମହିଳା ଭୋଟର। ମହିଳା ସଶକ୍ତିକରଣକୁ ସବୁବେଳେ ଗୁରୁତ୍ୱ ଦେଉଥିବା ବିଜେଡି ଏହା ଭିତରେ ମହିଳାଙ୍କ ପାଇଁ ଅନେକ ସ୍ୱତନ୍ତ୍ର ଯୋଜନା ଆଣିଛି। ମିଶନ ଶକ୍ତିକୁ ମହାଦ୍ରୁମରେ ପରିଣତ କରି ମହିଳାଙ୍କ ପାଇଁ ଋଣଠାରୁ ନେଇ ସ୍କୁଟି ପର୍ଯ୍ୟନ୍ତ ବାଣ୍ଟି ବିଜେଡି ମହିଳା ଭୋଟ ବ୍ୟାଙ୍କକୁ ନିଜ ପଟେ ରଖିବାକୁ ସକ୍ଷମ ହୋଇଛି। କାରଣ ନମ୍ବର 4, ଜନତାଙ୍କ ମତ ଆଧାରରେ ତିଆରି ହୋଇଛି ଓଡ଼ିଶାରେ ଜନକଲ୍ୟାଣକାରୀ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳି ଯୋଜନା ନବୀନ ସରକାରର ନବୀନ ଓଡ଼ିଶା ଗଠନ ଦିଗରେ ଯୁଗାନ୍ତକାରୀ ନିଷ୍ପତ୍ତି ସାବ୍ୟସ୍ତ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟରୁ ସଡ଼କ ସବୁଥିରେ ନବୀନ ଓଡ଼ିଶାର ଛାପ ପଡ଼ିଛି। ଅର୍ଥନୀତି ସୁଧୁରିଛି, ସୁଦୃଢ଼ ହୋଇଛି ରାଜ୍ୟର ଭିତ୍ତିଭୂମି। ତା ସାଙ୍ଗକୁ କଥା କମ୍ କାମ ବେଶୀ କରି ଲୋକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆଞ୍ଚଳିକ ଦଳ ଭାବେ ବିଜେଡି ସାମ୍ନାରେ ବିଜେପି ଓ କଂଗ୍ରେସ ଭଳି ଜାତୀୟ ଦଳମାନେ ଗଲା 5 ପାଳି ଧରି ସରକାର ଗଢ଼ିବାରେ ସଫଳ ହୋଇପାରିନାହାନ୍ତି। ଖାସ୍ ଏଥିପାଇଁ ବାହାର ରାଜ୍ୟର ବିଜେପି ସପକ୍ଷରେ ଯାଉଥିବା ନିର୍ବାଚନୀ ଫଳାଫଳ ହାୱା ଓଡ଼ିଶା ଉପରେ ପଡ଼ିବନି ବୋଲି ଅନୁମାନ କରାଯାଉଛି।